କଟିଯାଇଥିଲା, କଟିଯାଇଛି। 76 କୁଇଣ୍ଟାଲ 96 କେଜି ଥିଲା, ମୋରଟା 40 କୁଇଣ୍ଟାଲ କଲା। କଲେକ୍ଟରକେ ଅଭିଯୋଗ କରିବାର ଯୋଗୁଁ ସେ ମୋତେ ବାଟେ ମାଡ଼ ମାରିଛେ ଆର୍ ପିଟିକିରି ଯା କାଁ କରିବୁ, କେସ୍ କରିବୁ ବୋଲି ପୋଲିସକେ ଏଫଆଇଆର୍ ଦେଇଛେ। ଆରୁ ପୋଲିସ ସେ ଏଫଆଇଆର୍ କପି ମୋତେ ଦେଇଛେ।
କିଏ କିଏ ଆପଣଙ୍କୁ ପିଟିଲେ?
ନବୀନ ଦାସ, ସୁଶାନ୍ତ ମହଲା ଆଉ ତାର ଭଞ୍ଜା ରାଜା ଦାସ।
ସେମାନେ ପ୍ୟାକ୍ସରେ କାଣା କାମ ତାଙ୍କର କାଣା?
ସେ ସେକ୍ରେଟାରୀ ଆଉ ଡାଟା ଅପରେଟର ଆଉ ତାର ଭଞ୍ଜା ସହଯୋଗୀ।
ଆପଣଙ୍କ ନାଁଟା?
ମୋ ନାଁ ଶଙ୍କର୍ଷଣ ସାହୁ।
କେନ୍ ଗାଁ?
ବ୍ରାହ୍ମଣୀ, ମୁରାରଗୁଛା ପ୍ୟାକ୍ସ।
ଆଜ୍ଞା, ମୁଇଁ ମୁରାଡ଼ଗୁଛା ସରପଞ୍ଚ ଅଛେ। ଆମେ 1 ତାରିଖ ଆସିଥିଲୁ। 30 ତାରିଖ ଯେନ୍ ଆମର ଧାନ ବିକ୍ରି ଲାଷ୍ଟ ଡେଟ୍ କରିଥିଲେ ସରକାର, ସେଦିନ ଚାଷୀ ତ ନିଜସ୍ୱ ଖର୍ଚ୍ଚରେ ମିଲ୍କେ ଧାନ ନେଲା, ଯେନ୍ଟାକି ମିଲର ଉଠାବାର କଥା, କିନ୍ତୁ ଚାଷୀ ନିଜ ଖର୍ଚ୍ଚ କରିକିରି ନେଲା। ସେ ଯେତ୍କି ଟଙ୍କାର ମାନେ ଯେତ୍କି ପରିମାଣର ସ୍ଲିପ୍ ଦେଲା ମିଲର ଧାନ ରଖଲା, ପ୍ୟାକ୍ସ ସେକ୍ରେଟାରୀ ନବୀନ ଦାସ ସେଟା ସେଦିନ କିଣବାର୍ ଲାଗି ମନା କଲେ, ଏତ୍କି ନାଇଁ ହେଇପାରେ ପରଚେଜ୍ ବି। ଯଦି ମିଲର ଧାନ ରଖଲା, ସେ କେନ୍ ପରିପ୍ରେକ୍ଷୀରେ ରଖଲା? ଟାର୍ଗେଟ ନେଇଥିକିରି ରଖଲା କେନ୍ତାକି? ଆର୍ ଯଦି ଟାର୍ଗେଟ ଥିଲା ରଖଲା, ସେ ସେକ୍ରେଟାରୀ କାଁ ହେଲା ଯେ ନାଇଁ କିଣିଲେ? ସେଥିରେ କିଏ ଦୋଷାରୋପ ମାନେ ଦୋଷ ଅଛେ, ସେଟା ଆମେ ତର୍ଜମା କରିକିରି କେନ୍ତାକିରି ଚାଷୀ 3100 ଟଙ୍କା ଭାବରେ ଯେତ୍କି ଧାନ ବିକିଛେ ମିଲର ନେ ସେଟା ପାଇବା, ସେଥିର୍ଲାଗି ଆମେ 1 ତାରିଖ କହି ଯାଇଥିଲୁ। ତ ସେ ଭିତରୁ ଆମର ଜଣେ ଚାଷୀ ସୁରୁବାବୁ, ଆମର ଶଙ୍କର୍ଷଣ ସାହୁ, ସେ ଯେତେବେଳେ ଘର ମାନେ ପହଞ୍ଚିଲୁ ଆମେ ବଙ୍କଡ଼ା ଛକରେ, ସେନେ ଆଗରୁ ତାଙ୍କର ବୋଧେ ଏଜେଣ୍ଟ ଫେଜେଣ୍ଟ ରଖିଥିବେ। ଆମେ ପହଞ୍ଚିଲା ପରେ ସେମାନେ ପହଞ୍ଚିଲେ ଆରୁ ତାକୁ ଆକ୍ରମଣ କଲେ ଲୁହା ଛଡ଼ ଧରିକିରି, ତାଙ୍କର ସବୁ ଭଞ୍ଜା ଗୁଟେ ଆରୁ ସେ ଆମର ପ୍ୟାକ୍ସର ଯେନ୍ତା ଡାଟା ଏଣ୍ଟ୍ରି ଅପରେଟର ଥିଲେ, ତିନି ଜଣ ମିଶିକିରି ତାଙ୍କୁ ଠେଲା ପେଲା ପିଟାପିଟି କରିଛନ୍ ଛଡ଼ରେ। ସେ ମେଡ଼ିକାଲରେ ଇଏ ହେଇକିରି 1 ତାରିଖ ରାତିରେ ଯାଇକିରି ଏଫଆଇଆର୍ ବି କରିଛନ୍। ଆମେ ତାର ଉପରେ କାଣା କାଣା ଷ୍ଟେପ୍ ନେଲେ ବୋଲିକିରି ଆଜି ଜିଲ୍ଲାପାଳଙ୍କୁ ପଚରାଇ ଆସିଥିଲୁ।